କେନ୍ଦ୍ରୀୟ ବିଦ୍ୟାଳୟ ଏମସିଏଲ୍ ଜଗନ୍ନାଥ କ୍ଷେତ୍ରରେ ଜେଜେବାପା ଜେଜେମା ଦିବସ ପାଳନ। କେନ୍ଦ୍ରୀୟ ବିଦ୍ୟାଳୟ ଏମସିଏଲ୍ ଜଗନ୍ନାଥ କ୍ଷେତ୍ରରେ ଜେଜେବାପା ଜେଜେମା ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ବିଶେଷ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ଜେଜେବାପା ଏବଂ ଜେଜେମାଙ୍କୁ ସମ୍ମାନିତ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସକାଳ 9ଟା 30ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ଆଶା କୁମାରୀ ସମସ୍ତ ଜେଜେବାପା ଜେଜେମାଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ଅଭିଭାଷଣରେ ସେ କହିଥିଲେ, ଜେଜେବାପା ଜେଜେମା ମାନେ ଆମ ପରିବାରର ମୂଳଦୁଆ। ଆମକୁ ସେମାନଙ୍କଠାରୁ ଅନେକ କଥା ଶିଖିବାକୁ ପଡ଼ିବ ଏବଂ ସେମାନଙ୍କ ଅଭିଜ୍ଞତାକୁ ସମ୍ମାନ କରିବାକୁ ପଡ଼ିବ। ଛାତ୍ରମାନେ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପରିବେଷଣ କରିଥିଲେ, ଯାହା ଜେଜେବାପାଙ୍କ ପ୍ରତି ସେମାନଙ୍କ ପ୍ରେମ ଓ ସମ୍ମାନକୁ ପ୍ରତିଫଳିତ କରିଥାଏ। ପିଲାମାନେ ଜେଜେବାପା ମାଙ୍କ ପରିବାରରେ ଗୁରୁତ୍ୱ ଏବଂ ଭୂମିକା ଉପରେ ଆଲୋକପାତ କରି ଏକ ନାଟକ ପରିବେଷଣ କରିଥିଲେ। ଏହି ଅବସରରେ ଜେଜେବାପା ଜେଜେମା ମଧ୍ୟ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ ଏବଂ ପିଲାମାନଙ୍କ ସହିତ ସ୍ମୃତିଚାରଣ କରିଥିଲେ। ସେ କହିଥିଲେ ଯେ ଏପରି କାର୍ଯ୍ୟକ୍ରମ ପାରିବାରିକ ବନ୍ଧନକୁ ମଜବୁତ କରିଥାଏ ଏବଂ ପିଢ଼ି ପିଢ଼ି ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିଥାଏ। ଜେଜେବାପା ଜେଜେମାଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ମଧ୍ୟ ଆୟୋଜନ ହୋଇଥିଲା, ଯାହା ଖୁସିକୁ ଦ୍ୱିଗୁଣିତ କରିଥିଲା, ତାଙ୍କୁ ତାଙ୍କର ପିଲାଦିନ ମନେ ପକାଇ ଦେଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଜେଜେବାପା ଜେଜେମାଙ୍କୁ ସ୍ମାରକୀ ଉପହାର ଏବଂ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କେବଳ ପିଲାମାନଙ୍କୁ ସେମାନଙ୍କର ବଡ଼ମାନଙ୍କ ପ୍ରତି ସମ୍ମାନ ଶିଖାଇ ନଥିଲା, ବରଂ ସମଗ୍ର ବିଦ୍ୟାଳୟରେ ଏକ ଉତ୍ତମ ପରିବେଶ ସୃଷ୍ଟି କରିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମସ୍ତେ ଏହି ଆୟୋଜନକୁ ପ୍ରଶଂସା କରିଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।